ସମସ୍ୟା ଘେରରେ ଗଞ୍ଜାମ ବ୍ଲକ ବରପାଲି ଋଷିକୂଲ୍ୟା ଉଚ୍ଚ ବିଦ୍ୟାଳୟ। ହଟହଟା ହେଉଛନ୍ତି ଛାତ୍ରଛାତ୍ରୀ, ଶିକ୍ଷକ ଓ କର୍ମଚାରୀ। 1994ରେ ନିର୍ମିତ ଏହି ସ୍କୁଲର କାନ୍ଥ ଫାଟି ଆଁ କରିଥିବା ବେଳେ ଛାତରୁ ସିମେଣ୍ଟ ଛାଡ଼ି ଯାଉଛି। କେତେବେଳେ ଯେ ଅଘଟଣ ହୋଇଯିବ କିଏ କହିବ? ଛାତ୍ରଛାତ୍ରୀଙ୍କ ପାଇଁ ଶୌଚାଳୟ ଓ ପାନୀୟ ଜଳର ବ୍ୟବସ୍ଥା ବି ନାହିଁ। ନୂଆ କୋଠା ବି ଅଧପନ୍ତରିଆ ପଡ଼ି ରହିଛି। ଏପଟେ ନୂଆ କୋଠା କାମ ଶେଷ କରିବା ପଞ୍ଚାୟତର ଦାୟିତ୍ୱ ବୋଲି କହିଛନ୍ତି ଗୋଷ୍ଠୀ ଉନ୍ନୟନ ଅଧିକାରୀ।
ଗଞ୍ଜାମ ଜିଲ୍ଲା ବରପଲ୍ଲୀ ଗାଁର ଋଷିକୂଲ୍ୟା ଉଚ୍ଚ ବିଦ୍ୟାଳୟ। ଏଠାରେ ଅଷ୍ଟମ ଓ ନବମ ଶ୍ରେଣୀରେ ପଢୁଛନ୍ତି 170 ଜଣ ଛାତ୍ରଛାତ୍ରୀ। ହେଲେ ଛାତ୍ରଛାତ୍ରୀଙ୍କ ପାଇଁ ସ୍କୁଲରେ ନାହିଁ ଆବଶ୍ୟକ ସଂଖ୍ୟକ ଶ୍ରେଣୀଗୃହ, ଶୌଚାଳୟ ଓ ସାଇକେଲ ଷ୍ଟାଣ୍ଡ ବି ନାହିଁ। ଶ୍ରେଣୀଗୃହର କାନ୍ଥ ଓ ଛାତ ଦୁର୍ବଳ ହୋଇଯାଇଥିବାରୁ ସେଠାରେ ବଡ଼ ବଡ଼ ଖଣ୍ଡ ସିମେଣ୍ଟ ମଧ୍ୟ ଛାଡ଼ିଗଲାଣି। ବିପଦ ସଂକୁଳ ଅବସ୍ଥାରେ ଚାଲିଛି ପାଠପଢ଼ା। ଏପଟେ ଅନୁଦାନ ଅଭାବ ଯୋଗୁଁ ନୂଆ କୋଠା ନିର୍ମାଣ ଶେଷ ହୋଇପାରିନାହିଁ। ଆଜବେଷ୍ଟ ବି ଭାଙ୍ଗି ଯାଇଥିବାରୁ ସାମାନ୍ୟ ବର୍ଷା ହେଲେ ଠପ୍ ହୁଏ ପିଲାଙ୍କ ପାଠପଢ଼ା।
ପାନୀୟ ଜଳର ସୁବିଧା ନଥିବାରୁ ଆମେ ସେଇ ଦୂଷିତ ଜଳ ପିଇ ଆମକୁ ବିଭିନ୍ନ ପ୍ରକାର ରୋଗ ହେଉଛି। ଆମ ଶ୍ରେଣୀ ଗୃହରେ କାନ୍ଥ ଯାକ ସବୁ ଭାଙ୍ଗି ଅଛି ଓ ଆମକୁ ସେଥିରେ ବସିବାକୁ ଡର ଲାଗୁଛି। ପାଚେରୀ ନଥିବାରୁ ବିଭିନ୍ନ ପ୍ରକାର ଅସାମାଜିକ ଲୋକ, ଗୋରୁ ଗାଈ ଆସି ଆମକୁ ଅସୁବିଧାରେ ସମ୍ମୁଖୀନ ହେବାକୁ ପଡ଼ୁଛି।
170 ପିଲା ଅଛନ୍ତି, ସେମାନଙ୍କ ପାଇଁ ଆମର ଲାଟ୍ରିନ୍ ବାଥରୁମ୍ ନାହିଁ। ସ୍କୁଲ ବିଦ୍ୟାଳୟର ଚାରିପଟେ ପାଚେରୀ ନିର୍ମାଣ କରିବା ପାଇଁ ବହୁତ ମାନେ MP ବିଧାୟକ, ଆମର ଛତ୍ରପୁର ନିର୍ବାଚନ ମଣ୍ଡଳୀର ବିଧାୟକ ମହୋଦୟ, MP ମହୋଦୟ ବାରମ୍ବାର କହିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ସେସବୁ କିଛି ହେଇପାରିଲାନି।
2013ରେ ଋଷିକୂଲ୍ୟା ଉଚ୍ଚ ବିଦ୍ୟାଳୟର ନୂଆ କୋଠା ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିଲା। ତେବେ 10 ଲକ୍ଷ ଟଙ୍କାରେ କୋଠା କାମ ଶେଷ ହୋଇନପାରି ଅଧା ପହନ୍ତରିଆ ଭାବେ ପଡ଼ି ରହିଛି। ଅଧିକ ଅନୁଦାନ ପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନ, ବିଧାୟକ ଓ ସାଂସଦଙ୍କୁ ବାରମ୍ବାର ଅବଗତ କରାଯାଇଛି ବୋଲି କହିଛନ୍ତି ଋଷିକୂଲ୍ୟା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ଏପଟେ ସ୍କୁଲ ନିର୍ମାଣ ଦାୟିତ୍ୱ ଗ୍ରାମ ପଞ୍ଚାୟତର ବୋଲି କହିଛନ୍ତି ବ୍ଲକ ଶିକ୍ଷାଧିକାରୀ। ଏ ବାବଦରେ ଗ୍ରାମ୍ୟ ଓ ବିଦ୍ୟାଳୟ କମିଟି ସହ ସେ ଆଲୋଚନା କରିଛନ୍ତି ବୋଲି କହିଛନ୍ତି ବ୍ଲକ ଶିକ୍ଷାଧିକାରୀ।
ପ୍ରତ୍ୟେକ କ୍ଲାସରୁମ୍ର ସବୁ ଲୁହା ଦୁଶୁଛି ଆଉ ପିଲାମାନଙ୍କୁ ସମୟ ସମୟ ମାଡ଼ ହେଲାଣି। ଏଇ ସମସ୍ୟା ଆମର ଉଚ୍ଚ କର୍ତ୍ତୃପକ୍ଷକୁ ବି ଜଣାଇଛୁ। ଆଉ ପାଣିର ସମସ୍ୟା ଅଛି। ପାଣି ଗୋଟିଏ କୂଅ ଅଛି, ସେଠାରେ ଭଲ ପାଣି ନାହିଁ, ଆଉ ଲାଟ୍ରିନ୍ ନାହିଁ କି ୟୁରିନାଲ୍ ନାହିଁ।
ସେଗୁଡ଼ା ତ ହେଉଛି ଆପଣଙ୍କର ଯେଉଁ ଏଡେଡ଼ ସ୍କୁଲ, ସେଟା ବ୍ଲକ୍ ଗ୍ରାଣ୍ଟ ଥିଲା, ଏବେ ଏଡେଡ଼ ହେଇଛି। ତେଣୁ ତାଙ୍କର ତ ଗଭର୍ଣ୍ଣମେଣ୍ଟର କିଛି ଆମର ହେଲ୍ପ ନାହିଁ, କିଛି ନାହିଁ। ତେଣୁ ସରପଞ୍ଚ ଫରପଞ୍ଚ ଚାହିଁଲେ, ପଞ୍ଚାୟତ ସମିତି, ପଞ୍ଚାୟତ, ଗ୍ରାମ ପଞ୍ଚାୟତ ଚାହିଁଲେ ସେଥିରେ କିଛି କରିବେ। ଆଉ ତ ପଞ୍ଚାୟତର ଦାୟିତ୍ୱ ବର୍ତ୍ତମାନ କରିବା କଥା। ମୁଁ ସେଇଦିନ ସେଇ କଥା ଆଲୋଚନା କରିଥିଲି ତାଙ୍କର ହେଡ଼ମାଷ୍ଟର ସହିତ।
ପୁରୁଣା ସ୍କୁଲ କୋଠାରୁ ସିମେଣ୍ଟ ଛାଡ଼ିବା ଯୋଗୁଁ କିଛି ସମୟରେ ଛାତ୍ରଛାତ୍ରୀ ଆହତ ମଧ୍ୟ ହୋଇଛନ୍ତି ବୋଲି ଅଭିଯୋଗ ହୋଇଛି। ଏପଟେ ସ୍କୁଲ ପାଚେରୀ ନଥିବାରୁ ଅନେକ ସମୟରେ ଏଠାରେ ବିଶୃଙ୍ଖଳା ସୃଷ୍ଟି ହେଉଛି ବୋଲି ଅଭିଯୋଗ ହୋଇଛି। ଗଞ୍ଜାମ ଜିଲ୍ଲା ବରପଲ୍ଲୀ ଗାଁରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସ୍ଥିର ହୋଇଛି ନୂଆଖାଇ ଲଗ୍ନ। ଏହି ଗଣପର୍ବ ପାଇଁ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିର ବି ଚଳଚଞ୍ଚଳ। ନୂଆଖାଇ ପାଇଁ ପ୍ରସ୍ତୁତି ଜୋରସୋରରେ ଚାଲିଛି। ବର୍ଷର ପ୍ରଥମ ଉତ୍ପାଦିତ ଶସ୍ୟକୁ ଅଧିଷ୍ଠାତ୍ରୀ ଦେବଦେବୀଙ୍କୁ ଅର୍ପଣ କରି ବର୍ଷ ତମାମ ପେଟ ପୂରା ଅନ୍ନ ମୁଠା ପାଇଁ ପ୍ରାର୍ଥନା କରିବା ସହ ସମସ୍ତଙ୍କର ସୁଖ ସମୃଦ୍ଧି କାମନା କରିବା ହେଉଛି ନୂଆଖାଇର ପରମ୍ପରା।
କୃଷି ଓ କୃଷକର ପର୍ବ ନୂଆଖାଇ। ପରମ୍ପରା ଅନୁଯାୟୀ ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ପୀଠରେ ନବାନ୍ନ ଭୋଗ ଲାଗି କରିବା ପରେ ଅନ୍ୟ ପୀଠ ଓ ଦେବାଦେବୀଙ୍କଠାରେ ନୂଆ ଲାଗିଥାଏ। ଏଥର ମଧ୍ୟ ନିର୍ଦ୍ଧାରିତ ଲଗ୍ନରେ ମାଙ୍କ ପୀଠରେ ନବାନ୍ନ ଭୋଗ ଲାଗି କରାଯିବ। ଏହାପରେ ପାର୍ଶ୍ୱ ଦେବାଦେବୀଙ୍କୁ ନବାନ୍ନ ଲାଗି ପରେ ଲୋକେ ଘରେ ନୂଆ ଖାଇବେ। ନୂଆ ଖାଇବା ପରେ ସାନକୁ ଆଦର ଓ ବଡ଼କୁ ସମ୍ମାନ ରୂପରେ ଜୁହାର ଭେଟ ହେବ। ସମ୍ବଲପୁର ସହର ଏବଂ ଆଖପାଖ ବାସିନ୍ଦା ମା ସମଲେଶ୍ୱରୀଙ୍କୁ ଦର୍ଶନ କରି ବର୍ଷକ ପାଇଁ ସୁଖ ମନାସିବାର ପରମ୍ପରା ମଧ୍ୟ ରହିଛି। ଏଥର ସେପ୍ଟେମ୍ବର 3 ତାରିଖରେ ମାଙ୍କ ପୀଠରେ ନବାନ୍ନ ଲାଗି ପାଇଁ ସ୍ଥିର ହୋଇଛି ଲଗ୍ନ। ଏହି ଦିନ ଭୋର 4ଟାରୁ ମନ୍ଦିରର ପୂଜକମାନେ ପ୍ରଥମେ ନିଜେ ଶୁଦ୍ଧ ହୋଇ ନୂଆ ପଇତା ପିନ୍ଧିବାର ବିଧି ରହିଛି। ମାଙ୍କୁ ନୂତନ ପାଟବସ୍ତ୍ର ପିନ୍ଧାଇ ରୀତିନୀତିରେ ପୂଜା କରିବା ସହିତ ନୂଆ ଶସ୍ୟରେ ପ୍ରସ୍ତୁତ ନବାନ୍ନ ଲାଗି କରିବେ। ପାର୍ଶ୍ୱ ଦେବାଦେବୀଙ୍କୁ ନବାନ୍ନ ଲାଗି କରାଯିବା ପରେ ଭକ୍ତଙ୍କୁ ଦର୍ଶନ ପାଇଁ ଛଡ଼ାଯିବ।
ଆମର ଏଇଟା ଭାଦ୍ରବ ମାସେ ଉଜଲ ପକ୍ଷ ପଞ୍ଚମୀ ତିଥିରେ ଏ ଲଗ୍ନଟା ତାର ମାନେ ବାହାରେ। ତ ଏଇଥର ତାର ସମୟଟା ବାହାରିଛେ ସକାଳ 10ଟା 5 ମିନିଟ୍ରୁ 10ଟା 20 ମିନିଟ୍ ମଧ୍ୟରେ ତାଙ୍କର ଲାଗବ ଭୋଗଟା, ଅନ୍ନ ଭୋଗ ଏଇଟା ଲାଗବା। ମାଙ୍କର ନୂଆ ପତ୍ରଟା ଆମେ ପାଇଗଲୁ। ପାଇଲା ପରେ ଆମେ ତାରପରେ ଆମର ସବୁ କାର୍ଯ୍ୟ ଆରମ୍ଭ କରସୁଁ।
ନୂଆଖାଇ ପାଇଁ ସମଲେଶ୍ୱରୀ ମନ୍ଦିରରେ ଚାଲିଛି ବ୍ୟାପକ ପ୍ରସ୍ତୁତି। ମନ୍ଦିରକୁ ନୂଆ ରଙ୍ଗ ଦିଆଯାଉଛି। ଘରେ ଘରେ ମଧ୍ୟ ଆରମ୍ଭ ହେଇଗଲାଣି ନୂଆଖାଇ ପାଳନ ପାଇଁ ପ୍ରସ୍ତୁତି।
ମାଆଙ୍କର ସବୁ ନୂଆ କରାହେଉଛି, ନୂଆ ରଙ୍ଗ ଲଗା ହେଉଛି, ନୂଆ ସବୁ ସାଜସଜ୍ଜା ଚାଲିଛି, ସବୁ ନୂଆ କରାହେଉଛି। ନୂଆଖାଇରେ ନୂଆ ବସ୍ତ୍ରଠୁ ନୂଆ ତାମାନେ ନୂଆ ଖାଉ, ତାପରେ ନୂଆ ସବୁ ଜିନିଷ ନୂଆ କରାହୁଏ।
ସମଲେଇ ମନ୍ଦିରରେ ଚୂନ ଦିଆ ଚାଲିଛି, କଲର୍ ପେଣ୍ଟିଂ ଚାଲିଛି ସବୁ। ଆଉ ମାଆଙ୍କର ବି ସବୁ ନୂଆଖାଇ ପାଇଁ ସବୁ ଯୋଜନା ଚାଲିଛି। ଏଠି ଘରେ ଘରେ ବି ସବୁ ପଶ୍ଚିମ ଓଡ଼ିଶାରେ ତ ହେଉଛି, ଏଇଟା ହେଉଛି ସବୁଠୁ ବଡ଼ ପର୍ବ। ସେଥିଲାଗି ସବୁ ତ ନୂଆ, ମାଆଙ୍କର ବି ନୂଆ, ଘରେ ଘରେ ସବୁ ନୂଆ, ମାନେ ନୂଆ ଡ୍ରେସ୍ ପଟାଠୁ ଆରମ୍ଭ କରି ଟୁକୁନି ହାଣ୍ଡି କୁନି ସବୁ କିଛି ନୂଆ, ପିଠାପଣା ସବୁ ଘରେ ଘରେ ସମସ୍ତଙ୍କ ଘରେ।
ନୂଆଖାଇରେ ସବୁ ନୂଆ। ନୂଆଖାଇ ହେଉଛି ମିଳନର ପର୍ବ, ଭାଇଚାରାର ପର୍ବ। ଯିଏ ଯେଉଁଠି ଥିଲେ ମଧ୍ୟ ଘରକୁ ଆସିବେ, ପରିବାର ସହିତ ଏକାଠି ନୂଆ ଖାଇବେ। ଆଉ ଏ ଗଣପର୍ବ ପାଇଁ ଏବେଠୁ ଉତ୍ସାହ। ସମ୍ବଲପୁରରୁ କ୍ୟାମେରା ପର୍ସନ କୃଷ୍ଣଚନ୍ଦ୍ର ପରିଡ଼ାଙ୍କ ସହିତ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ମାଟି କାରିଗରଙ୍କ ଗାଁ ଭାବେ ବେଶ ଜଣାଶୁଣା ରାୟଗଡ଼ା ଜିଲ୍ଲା ସଦର ବ୍ଲକର ଅମଳଭଟା। ଏଠାରେ ଅଛନ୍ତି 200 ପାରମ୍ପରିକ କୁମ୍ଭାର ପରିବାର। ମାଟି ପାତ୍ର ଓ ମୂର୍ତ୍ତି ନିର୍ମାଣ କରି ପରିବାର ପ୍ରତିପୋଷଣ କରୁଛନ୍ତି। ତେବେ ପ୍ଲାଷ୍ଟର ପ୍ୟାରିସ୍ ଯୁଗରେ ସେମାନଙ୍କର କୌଳିକ ବୃତ୍ତି ସଙ୍କଟରେ ପଡ଼ିଛି ବୋଲି ଅଭିଯୋଗ କରିଛନ୍ତି। ଏପଟେ ଜିଲ୍ଲା ପ୍ରଶାସନ ବି କୁମ୍ଭକାରଙ୍କ ଜୀବିକା ବଞ୍ଚାଇବାକୁ ବହୁମୁଖୀ ଯୋଜନା ପ୍ରଣୟନ କରୁଛି ବୋଲି କହିଛନ୍ତି।
ଗଜାନନଙ୍କ ଆବାହନ ସହ ଆରମ୍ଭ ହେବ ପାର୍ବଣର ଋତୁ। ଏଥିଲାଗି ପୁରା ଚଳଚଞ୍ଚଳ ରାୟଗଡ଼ାର କୁମ୍ଭକାରଙ୍କ ଗାଁ ଅମଳାଭଟ୍ଟା। ମାଟି ସହିତ ମାଟି ହୋଇ କଳାକାର ତାଙ୍କ କଳ୍ପନାକୁ ଦିଏ ଜୀବନ୍ତ ଆକାର। ବାପା ଜେଜେବାପା ଅମଳରୁ ଅମଳଭଟ୍ଟାର 200 କୁମ୍ଭାର ପରିବାର କୌଳିକ ବୃତ୍ତି ସହ ଜଡ଼ିତ। ତେବେ ପ୍ଲାଷ୍ଟର ପ୍ୟାରିସ୍ ଯୁଗରେ ସେମାନଙ୍କ ସାମଗ୍ରୀର ଚାହିଦା ହ୍ରାସ ପାଉଛି ବୋଲି ଅଭିଯୋଗ କରିଛନ୍ତି। ତେଣୁ ସରକାର ସେମାନଙ୍କ ଜୀବନ ଜୀବିକାକୁ ସୁରକ୍ଷା ଦେବାକୁ ନିବେଦନ କରିଛନ୍ତି।
ଆମର ଅଜାଠୁ ଷ୍ଟାର୍ଟ ହେଲା। ଆମର ଅଜା ପରେ ଆମର ବାପା, ବାପା ପରେ ମୋ ପରେ ଆମ ପୁଅମାନେ କରୁଛନ୍ତି। ସେଠୁ ଏ କାମ ଗଣେଶ ମୂର୍ତ୍ତି, ସରସ୍ୱତୀ ମୂର୍ତ୍ତି, ଗଜଲକ୍ଷ୍ମୀ, ଦୁର୍ଗା ମୂର୍ତ୍ତି, ବିଶ୍ୱକର୍ମା ସବୁ ମୂର୍ତ୍ତି ତିଆରି କରୁଛନ୍ତି। ଆମର ଅମଳାଭଟ୍ଟାର ଫେମସ୍। ମାତ୍ର ଏ ପ୍ଲାଷ୍ଟର ପାଲ ଆସିଲା ବେଳକୁ ଆମର ମାଟି ମୂର୍ତ୍ତି ମାନେ ଟିକେ ଡାଉନ୍ ହେଇଗଲା, ନହେଲେ ଏ କାମ ବେଶୀ।
ସରକାର ସାହାଯ୍ୟ କିଛି ନାହିଁ ସାର୍। ଚଳୁଛନ୍ତି ଆମେ ବେପାର ଏମିତି ଏକା ଚଳୁଛନ୍ତି ସାର୍। ସରକାର ଗୋଟେ ଇନ୍ଦିରାଆବାସ ବି ଦେଉନାହିଁ କାହାକୁ। ସେଠି ଗୋଟେ ବାନ୍ଧିକି ଦେଲେ ଭଲ ହେଇଥାନ୍ତା ବୋଲିକରି ଆମେ ବହୁତ ବାର ସରକାର କହୁଛନ୍ତି। ଆମେମାନେ କଥାଟା ସରକାର ଶୁଣୁନାହାନ୍ତି।
20 ବର୍ଷ ପୂର୍ବେ ରାୟଗଡ଼ା ପ୍ରଶାସନ ପକ୍ଷରୁ ମାଟି କାରିଗରଙ୍କ ନିର୍ମାଣ କରାଯାଇଥିବା କୁମ୍ଭାରଶାଳା ବି ଭାଙ୍ଗିରୁଜି ଗଲାଣି। ତେଣୁ ଏହାର ପୁନରୁଦ୍ଧାର କରିବା ସହ କାରୁକାର୍ଯ୍ୟପୂର୍ଣ୍ଣ ମାଟି ସାମଗ୍ରୀର ବହୁଳ ବଜାର ବ୍ୟବସ୍ଥା ପାଇଁ ଦାବି କରିଛନ୍ତି। ଏପଟେ ଅମଳାଭଟ୍ଟାର ମାଟି କାରିଗରଙ୍କୁ ପ୍ରଶାସନ ପକ୍ଷରୁ ସମସ୍ତ ସହାୟତା କରାଯାଉଛି ଏବଂ ଆଗକୁ ପ୍ଲାଷ୍ଟର ପ୍ୟାରିସ୍ ସାମଗ୍ରୀ ଉପରେ କଟକଣା ଲଗାଯିବ ବୋଲି କହିଛନ୍ତି ଜିଲ୍ଲା ଶିଳ୍ପ ଅଧିକାରୀ।
ଅମଲାଭଟ୍ଟାରେ ଆମର ଯେତିକି ମାଟି ମୂର୍ତ୍ତି ତିଆରି କରୁଛନ୍ତି ଆର୍ଟିସାନ୍ସ, ତାଙ୍କ ପାଇଁ ଆମେ କମନ୍ ୱାର୍କସେଟ୍ ଗୋଟେ କରିବା ପାଇଁ ପ୍ରପୋଜାଲ୍ ଦେଇଛୁ, ଯାହାର ଅଲମୋଷ୍ଟ ଭ୍ୟାଲୁଏସନ୍ 24 ଲକ୍ଷ ଟଙ୍କା ହେଉଛି। ସେଟା ଡିଏମ୍ଏଫ୍ ଫଣ୍ଡ ହେବାର ଥିଲା, ବଟ୍ ଡିଏମ୍ଏଫ୍ ସେଠି ଯେହେତୁ ଲାଗୁ ହେଉନାହିଁ, ତେଣୁ ଆମେ ଡିଆର୍ଡିଏକୁ ପ୍ରପୋଜାଲ୍ ଦେଇଛୁ ଆଣ୍ଡ ଭେରି ସର୍ଟଲି ଡିଆର୍ଡିଏରୁ ସେଠୁ କିଛି କାମ କରାଯିବ।
ପାର୍ବଣ ଋତୁରେ ବିଭିନ୍ନ ମୂର୍ତ୍ତି ନିର୍ମାଣ ସାଙ୍ଗକୁ ରାୟଗଡ଼ା ଅମଳାଭଟ୍ଟାର କୁମ୍ଭକାର ବର୍ଷ ତମାମ ମାଟିପାତ୍ର, ଗରା ମାଠିଆ, ଦୀପ, ଫୁଲକୁଣ୍ଡ ଓ ଅନେକ ସୌଖିନ ସାମଗ୍ରୀ ତିଆରି କରନ୍ତି। ତେଣୁ ପିଢ଼ି ପରେ ପିଢ଼ି କୁମ୍ଭକାର ପରିବାରର ପ୍ରତ୍ୟେକ ସଦସ୍ୟ କୌଳିକ ବୃତ୍ତିକୁ ଭଗବାନ ବୋଲି ମଣିଥାନ୍ତି। ରାୟଗଡ଼ା ଅମଳାଭଟ୍ଟାରୁ ନିରଞ୍ଜନ ପାଳ, ନ୍ୟୁଜ୍ 18 ଓଡ଼ିଆ।
ଭଙ୍ଗା ଲୁହା ଟିଣ ହେଉ କି ପୁରୁଣା ପ୍ଲାଷ୍ଟିକ୍, କୌଣସି ଜିନିଷ ଦରକାରୀ ନୁହେଁ, କେବଳ ଏହାର ବ୍ୟବହାର କରି ଜାଣିଲେ ହେଲା। ବ୍ରହ୍ମପୁର ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନର ଛାତ୍ରଛାତ୍ରୀ ଅଦରକାରୀ ଜିନିଷକୁ ସୁନ୍ଦର କଳାକୃତିର ରୂପ ଦେଇ ସୃଷ୍ଟି କରିଛନ୍ତି ଉଦାହରଣ। ଖାଲି ଉଦାହରଣ ନୁହେଁ, ଏଥିପାଇଁ ସାଉଁଟିଛନ୍ତି ପ୍ରଶଂସା। ଛାତ୍ରଛାତ୍ରୀଙ୍କ ଦ୍ୱାରା ନିର୍ମିତ 70 ଫୁଟ ଉଚ୍ଚର ଗିଟାର ଏବେ ଏସିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଛି।
କେବେ ଅଦରକାରୀ ଅବ୍ୟବହୃତ ଅବସ୍ଥାରେ ପଡ଼ିଥିଲା, ଏବେ ଏହା ନେଇଛି ସୁନ୍ଦର କଳାକୃତିର ରୂପ। ଭଙ୍ଗା ଲୁହା, ଟିଣ ଓ ପ୍ଲାଷ୍ଟିକକୁ ସୁନ୍ଦର ରୂପ ଦେବାରେ ସଫଳ ହୋଇଛନ୍ତି ବ୍ରହ୍ମପୁର ସରକାରୀ ଆଇଟିଆଇର ଛାତ୍ରଛାତ୍ରୀ। ନିର୍ମାଣ କରିଛନ୍ତି 70 ଫୁଟ ଉଚ୍ଚର ଗିଟାର, ଯାହାକୁ ମିଳିଛି ପୁରସ୍କାର। ସାର୍ଥକ ହୋଇଛି ଛାତ୍ରଛାତ୍ରୀଙ୍କ ପରିଶ୍ରମ। ନିକଟରେ ଏହି ଗିଟାର ଏସିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛି। ଏହାକୁ ନେଇ ମୁଖ୍ୟମନ୍ତ୍ରୀଙ୍କଠାରୁ ଆରମ୍ଭ କରି ବିଭିନ୍ନ ମହଲରୁ ଛାତ୍ରଛାତ୍ରୀଙ୍କୁ ମିଳିଛି ପ୍ରଶଂସା।
ବହୁତ ପରିଶ୍ରମ କରିଛୁ। ଏବେ ଯେଉଁ ଫନି ଆସିଥିଲା, ସେଥିରେ ଯେଉଁ ଆମର ୱେଷ୍ଟ ମେଟାଲ ବାହାରିଥିଲେ, ସ୍କ୍ରାପ୍ ମେଟାଲ ଏସବୁରେ, ସିଟ୍ ମେଟାଲ ଏସବୁରେ ଆମେ ତିଆରି କରିଛୁ। ଏଇଟା ଅଟୋମୋବାଇଲ କ୍ରାଙ୍କ, ଏସବୁରେ ଆମେ ବହୁତ ପରିଶ୍ରମ କରୁଛୁ। ଆଜି ଏତିକି ବହୁତ ଖୁସି ଲାଗୁଛି, ଆମେ ଏଇଟା କରିପାରିଛୁ।
ଆମେ 70 ଫୁଟର ଗିଟାର କରିଛୁ। ଦୀର୍ଘ 2 ମାସ ପରେ ଆମର ସମ୍ପୂର୍ଣ୍ଣ ହେଇକି ଗିଟାର ଆମକୁ ଠିଆ କରିପାରୁଛୁ। ଏଥିରେ ଆମେ ବହୁତ ଖୁସି ଅଛୁ, କାହିଁକିନା ଆମର ପ୍ରିନ୍ସିପାଲ, ଆମ ଟ୍ରେଡ୍ ଟିଚର ଆଉ ଆମର ୱେଲ୍ଡର ଟିଚର, ଆମର ସବୁ ସାର୍ ମୁଖ୍ୟ ଭୂମିକା ଗ୍ରହଣ କରି ଆମେ ଏଇ ଗିଟାରଟିକୁ ତିଆରି କରିପାରିଛୁ।
ଫୋନି ବାତ୍ୟାରେ ଶିଳ୍ପାନୁଷ୍ଠାନର ଏକ ବହୁ ପୁରାତନ କୋଠା କ୍ଷତିଗ୍ରସ୍ତ ହୋଇଥିଲା। ସେଥିରୁ ବାହାରିଥିବା ଅଦରକାରୀ ଲୁହା ଛଡ଼, ଟିଣ ବ୍ୟବହାର କରି ଏକ କଳାକୃତି ନିର୍ମାଣ କରିବାକୁ ପ୍ରସ୍ତାବ ଦେଇଥିଲେ କିଛି ଛାତ୍ରଛାତ୍ରୀ। କର୍ତ୍ତୃପକ୍ଷଙ୍କ ସ୍ୱୀକୃତି ମିଳିବା ପରେ ପ୍ରସ୍ତୁତ ହୋଇଥିଲା 70 ଫୁଟ ଉଚ୍ଚର ଗିଟାର ନକ୍ସା। 5ଟି ବିଭାଗର 100ରୁ ଅଧିକ ଛାତ୍ରଛାତ୍ରୀ ସାମିଲ ହୋଇଥିଲେ ଏହି ଅଭିଯାନରେ। କେବଳ ଗିଟାର ନୁହେଁ, ଏକ ପ୍ରେଡିଏକ୍ଟର, ବିରାଟକାୟ ମାଛ, ଜିରାଫ, ରୋବୋଟ ଓ କଇଁଛର କଳାକୃତି ନିର୍ମାଣ କରିଛନ୍ତି ଛାତ୍ରଛାତ୍ରୀ।
ଆକ୍ଚୁଆଲି ଏଇଟା ଆମର ଯେତେବେଳେ ବାଟସି ସାର୍ ଆମ ଆଇଟିକୁ ଆସିଥିଲେ, ସେଇ ସମୟରେ ଏଇ ଗିଟାରଟା କରିବାର ଆମର ନିଷ୍ପତ୍ତି ଆମର ପ୍ରିନ୍ସିପାଲ୍ ସାର୍ ନେଇଥିଲେ। ଆଉ ଏହାର ଆକ୍ଚୁଆଲି ହାଇଟ୍ଟା ମଧ୍ୟ ନିର୍ଦ୍ଧାରଣ ଆମ ପ୍ରିନ୍ସିପାଲ୍ ସାର୍ କରିଥିଲେ। ପ୍ରିନ୍ସିପାଲ୍ ସାର୍ଙ୍କ ତତ୍ତ୍ୱାବଧାନରେ ଆଜି ଆମେ ଏଇ ଗିଟାରଟା ଆମେ ପିଲାଙ୍କର ମାଧ୍ୟମରେ ସଫଳତା ହାସଲ କରିପାରୁଛୁ।
ଏସିଆ ବୁକ୍ ଅଫ୍ ରେକର୍ଡ଼ସରେ ସ୍ଥାନ ପାଇଛି। ଆଗରୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଥିଲା, ତାପରେ ପରେ ଏସିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଛି। ଆଉ ଆମେ ସମସ୍ତେ ଗର୍ବିତ ଆମ ପିଲାମାନଙ୍କ ସ୍କିଲ୍କୁ ନେଇକି। ବ୍ରହ୍ମପୁର ଯେଉଁ ସିଲ୍କ ସିଟି ହିସାବରେ ଯେଉଁ ବିଶ୍ୱ ଦରବାରରେ ମାନ୍ୟତା ପାଇଛି, ଆମେ ଚେଷ୍ଟା କରୁଛୁ ସ୍କିଲ୍ ସିଟି ହିସାବରେ ବି ବ୍ରହ୍ମପୁର ITI Brahmapur ସହରକୁ ଏହି ମାନ୍ୟତା ଦେବ।
ଆଗକୁ ଏକ ଓପନ୍ ସ୍କ୍ରାପ୍ ମ୍ୟୁଜିୟମ୍ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏହାଦ୍ୱାରା ପାଠପଢ଼ା ସହିତ ଛାତ୍ରଛାତ୍ରୀଙ୍କ ବ୍ୟବହାରିକ ଜ୍ଞାନ ବଢ଼ିବ ବୋଲି ଆଶା କରିଛନ୍ତି କର୍ତ୍ତୃପକ୍ଷ। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟର ଅନ୍ୟତମ ଅଗ୍ରଣୀ ମ୍ୟାନେଜମେଣ୍ଟ ଶିକ୍ଷାନୁଷ୍ଠାନ ଆସ୍ଥା ସ୍କୁଲ ଅଫ୍ ମ୍ୟାନେଜମେଣ୍ଟ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ। 2019-20 ଶିକ୍ଷାବର୍ଷରେ ନାମ ଲେଖାଇ MBA ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ଏହି ଉତ୍ସବର ଆୟୋଜନ କରାଯାଇଥିଲା। ଏହି ଉତ୍ସବରେ ରେଳପଥ ଏବଂ ତଟରକ୍ଷୀ ସୁରକ୍ଷା ବାହିନୀର ଅତିରିକ୍ତ ଡିଜି ପ୍ରାଣବିନ୍ଦୁ ଆଚାର୍ଯ୍ୟ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଆଧୁନିକ ବ୍ୟବସାୟ ପରିଚାଳନା ଶିକ୍ଷା ବିଷୟରେ ଅବଗତ କରାଇଥିଲେ। ଏ ଅବସରରେ ଇନଷ୍ଟିଚ୍ୟୁଟ୍ର ଆସ୍ଥା ଦର୍ପଣ 2019 ଉନ୍ମୋଚିତ ହୋଇଛି।
ନୂଆ ପିଲା ଯେଉଁମାନେ ଜଏନ୍ କରିଛନ୍ତି, ସେମାନଙ୍କର ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ଏ କାର୍ଯ୍ୟକ୍ରମ ଆୟୋଜନ କରିଛୁ, ଯାହାକୁ ଆମେ ଆସ୍ଥା ଅଭିଷେକ କହୁଛୁ। ଏବଂ ଏ ବର୍ଷର ବ୍ୟାଚ୍ ହେଉଛି ଦ୍ୱାଦଶ ବ୍ୟାଚ୍, 12th batch Aastha school of ମ୍ୟାନେଜମେଣ୍ଟରେ ପିଲାମାନେ ଆଡ଼ମିସନ୍ ନେଇଛନ୍ତି। ଯେଉଁ ନୂଆ ପିଲାମାନେ ଜଏନ୍ କରିଛନ୍ତି, ସେମାନଙ୍କର ଉଜ୍ଜଳ ଭବିଷ୍ୟ ରହିବ ଏବଂ ସେମାନେ ନିଶ୍ଚିତ ଭାବରେ ସୁନାଗରିକ ହେବା ସହିତ ଭଲ ମ୍ୟାନେଜର ହୋଇପାରିବେ।
ସମୟ ବୁଲେଟିନ୍ ବର୍ତ୍ତମାନ ପାଇଁ ଖବରକୁ ଏଠି ରଖିବା। ନମସ୍କାର।